ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିବାରରୁ କେହି ରାଜନୀତିକୁ ଆସିବେନି। ଓଡ଼ିଶାର ଲୋକେ ହିଁ ଦଳ ଭିତରୁ ପରବର୍ତ୍ତୀ ନେତା ବାଛିବେ। ଏକ ଜାତୀୟ ଦୈନିକ ଇଂରାଜୀ ଖବରକାଗଜକୁ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ତାଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ଓ ସେ ଜିତିଥିବା ଦୁଇଟି ଆସନ ମଧ୍ୟରୁ ଗୋଟିଏ ଛାଡ଼ିଲେ ସେଇଠୁ କିଏ ଲଢ଼ିବା ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ନବୀନ। ସେ ପ୍ରଥମ ଥର ପାଇଁ ଦୁଇଟି ବିଧାନସଭା ଆସନ ବିଜେପୁର ଓ ହିଞ୍ଜିଳିରୁ ଲଢ଼ିବା ସହ ବିଜୟୀ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ଏଥିମଧ୍ୟରୁ ଗୋଟିଏ ଆସନ ଛାଡ଼ିବେ। ତେଣୁ ନବୀନ ଯେଉଁ ଆସନ ଛାଡ଼ିବେ, ସେଠାରୁ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନିର୍ବାଚନ ଲଢ଼ାଇବେ ବୋଲି ଚର୍ଚ୍ଚା ହେଉଥିଲା। ଏଥିସହ ଅରୁଣ ବିଜେଡ଼ିର ମଙ୍ଗ ଧରିପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେନି କି ନିର୍ବାଚନ ଲଢ଼ିବେନି। ଜନସାଧାରଣ ହିଁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବାଛିବେ ବୋଲି କହିଛନ୍ତି ନବୀନ। ପୂର୍ବରୁ ଏକ ଜାତୀୟ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ମଧ୍ୟ ନବୀନ ସ୍ପଷ୍ଟ କରିଥିଲେ ଯେ ଦଳ ଭିତରୁ ଜଣେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ହେବ।